ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ ତ୍ରାହି ମାମ ତ୍ରାହି ମାମ ହରିପାଦ ପଦ୍ମତଳ ଶରଣಂ ସାର। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଜାତକ ଏବଂ ବାସ୍ତୁ ବିଚାର ବିଷୟରେ ଯେଉଁ ଆମେ ଆଲୋଚନା କରୁଅଛେ, ଆପଣମାନଙ୍କର ସବୁ ମତାମତ ରହିଛି ସାର୍। ରାଶି ଅନୁସାରେ ତ ଆପଣ ବୁଝେଇଛନ୍ତି ଯେ କେଉଁ ଦିଗକୁ ଗୃହର ମୁଖ ଥିଲେ କେଉଁ ରାଶି ବ୍ୟକ୍ତି ବିଶେଷମାନେ ସେ ଗୃହ ମଧ୍ୟରେ ଶାନ୍ତି ପାଇବେ, କିନ୍ତୁ ଆପଣଙ୍କର ତ ରାଶି ନକ୍ଷତ୍ର ନାହିଁ। ତେଣୁକରି ଆପଣ ନାମରୁ କୁହନ୍ତୁ। ନାମର ତ ଏକାଧିକ ନାମରେ ଏକାଧିକ ରାଶି ନକ୍ଷତ୍ର ବି ବାହାରିବ। କାହାକୁ ରାମ ଡାକୁଥିବେ, କାହାକୁ ବାହାରେ ଖାତାରେ ଥିବ ଦିଗମ୍ବର, ନାମ ଅଲଗା। ତାହେଲେ ସଠିକ କ'ଣ? ଆଜିକାଲି କାଗଜପତ୍ର ଅଫିସ ମିଳିଲେ କାଗଜ କଥା କହୁଛି କି ଆଧାର କାର୍ଡ଼ ବା ଭୋଟ ପରିଚୟପତ୍ର ବା ସାର୍ଟିଫିକେଟ୍ ଡେଟ୍ ତାରିଖଟି କଥା କହୁଛି। ତେଣୁ ତାରିଖ ଅନୁସାରେ ସାର୍ ଶୁଭାଶୁଭ କିଛି କୁହନ୍ତୁ, କାହିଁକିନା ବିଶ୍ୱସ୍ତରରେ ତାରିଖ ଅନୁଯାୟୀ ଚାଲୁଛି। ଆଚ୍ଛା, ତାହେଲେ ଆମେ ତାରିଖ ଅନୁସାରେ ଜାଣିବା ଯେ କେଉଁ ବ୍ୟକ୍ତି ପାଇଁ କେଉଁ ତାରିଖରେ ଜନ୍ମ ହେଲେ ତାଙ୍କର ଗୃହ ପାଇଁ ଶୁଭ। ବୁଝି ହେଉଛି କ୍ଲିଅର? ପ୍ରଥମେ ଆଗେ ଜାଣିବା 1 ତାରିଖ ହେଉଛି କ'ଣ ନା 1, 10, 19, 28 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 1। ଅଧିପତି ଗ୍ରହ ହେଲେ ରବି ହେଲା, ଇଏ ହେଲା ପୂର୍ବ ଦିଗ, ବୁଝି ହେଉଛି। ତେବେ 2 ହେଲା 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି ହେବ 2। ଅଧିପତି ଗ୍ରହ ହେଲା ଚନ୍ଦ୍ର। ୟାଙ୍କର ଅଧିପତି କୋଣ ହେଉଛି ବାୟୁ କୋଣ, ମାନେ ବାୟୁ କୋଣ ମାନେ ହେଉଛି କ'ଣ ନା ଉତ୍ତର ସହିତ ପଶ୍ଚିମ, ବୁଝିହେଲା। 3 ମୂଳାଙ୍କ ହେଲେ କ'ଣ ନା 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 3। ଅଧିପତି ଗ୍ରହ ହେଲେ ବୃହସ୍ପତି। ୟାଙ୍କର କୋଣ ହେଉଛି କ'ଣ ନା ଐଶାନ୍ୟ କୋଣ, ତା ଅର୍ଥ ପୂର୍ବ ଏବଂ ଉତ୍ତରର ମଧ୍ୟମ, ବୁଝିହେଲା କଥା। ତେବେ 4 ହେଉଛି ନା 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 4। ଅଧିପତି ଗ୍ରହ ହେଲେ ରାହୁ। ୟାଙ୍କର କୋଣ ହେଉଛି ନୈଋତ୍ୟ କୋଣ, ଯାହାକୁ ଆମେ କହୁଛେ ଦକ୍ଷିଣ ଏବଂ ପଶ୍ଚିମ ମଧ୍ୟବର୍ତ୍ତୀ କୋଣ, ବୁଝିଲା କଥା। ତେବେ 5 ହେଉଛି 5, 14, 23 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 5। ଅଧିପତି ଗ୍ରହ ହେଲେ ବୁଧ। ୟାଙ୍କର ଦିଗ ହିସାବରେ ହେଉଛି କ'ଣ ନା ଉତ୍ତର ଦିଗ, ବୁଝିଲା କଥା। 6 ହେଲେ 6, 15 ଏବଂ 24 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 6। ଅଧିପତି ଗ୍ରହ ହେଲେ ଶୁକ୍ର। କୋଣ ହିସାବରେ ହେଲେ ଅଗ୍ନି କୋଣ, ବୁଝିହେଉଛି କଥା। ଅଗ୍ନି ମାନେ ପୂର୍ବ ସହିତ ଦକ୍ଷିଣ ମଧ୍ୟମ ଭାଗ, ବୁଝିହେଉଛି କଥା। 7 ହେଲେ 7, 16, 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି ହେବ 7। ଅଧିପତି ଗ୍ରହ ହେଲେ କେତୁ। କେତୁଙ୍କର କୋଣ ହିସାବରେ ଜାଣିବାକୁ ହେଲେ ସୁବିଧା ସହଜ ହେଲେ ରାହୁଙ୍କର ହେଲେ ହେଉଛି ମୁଣ୍ଡ, କେତୁ ହେଲା ଗଣ୍ଡି। ରାହୁ ନୈଋତ୍ୟ ଦିଗରେ ଥିବା ହେତୁ ତାର ସମସପ୍ତକରେ ଐଶାନ୍ୟ ଦିଗରେ ରହିବେ, ବୁଝି ହେଉଛି କଥାଟି। ତା ଅର୍ଥ ଐଶାନ୍ୟ, ତା ଅର୍ଥ ପୂର୍ବ ଏବଂ ଉତ୍ତର, ପୁରା କ୍ଲିଅର ବୁଝିଯାଆନ୍ତୁ। 8 ତାରିଖ ହେଲେ 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 8। ଅଧିପତି ଗ୍ରହ ହେଲେ ଶନି। ୟାଙ୍କର ଦିଗ ହେଉଛି ପଶ୍ଚିମ ଦିଗ, ପୁରା କ୍ଲିଅର। ତେବେ 9 ହେଲେ 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 9। ଅଧିପତି ଗ୍ରହ ହେଲେ ମଙ୍ଗଳ। ଦିଗ ହିସାବରେ ହେଉଛି ଦକ୍ଷିଣ ଦିଗ, ପୁରା କ୍ଲିଅର ବୁଝିଗଲେ। 1, 2, 3, 4, 5, 6, 7, 8, 9, ପୁରା କ୍ଲିଅର ବୁଝିଗଲେ। ତା ଅର୍ଥ 9 ସଂଖ୍ୟା ଯାଏଁ ଅଛି, 1 9 ଯାଏଁ, ଦିଗ ଅଛି 4, କୋଣ ଅଛି 4। ତେଣୁକରି ଆମେ ଏଥିରୁ ବିଚାର ବିମର୍ଶ କଲେ ଐଶାନ୍ୟ ଦିଗରେ ମାନେ କେତୁ ଏବଂ ବୃହସ୍ପତି, ପୁରା କ୍ଲିଅର ବୁଝିଗଲେ। ଏଥର ଲିଭେଇଦେଲେ ଆପଣ ବୁଝିପାରିବେ। ଆଚ୍ଛା, ଆମେ ଆଉ ଟିକେ ସରଳୀକରଣ ବୁଝେଇବା। ଏଥିରେ କ'ଣ ହେଉଛି ନା ଆମେ ମନେ ରଖିଥିଲେ ଯେ ଏଇ ତାରିଖରେ ଜନ୍ମ ହେଲେ ସେ ବ୍ୟକ୍ତି ବିଶେଷମାନଙ୍କର ଗ୍ରହ ଅଧିପତି ସେଇ ରହିବ। ତେବେ ଏଇ ତାରିଖ ସଂଯୋଗ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯାହାର କୁଣ୍ଡଳୀ ନାହିଁ ବା ରାଶି ନକ୍ଷତ୍ର ନାହିଁ, ଗୃହ ମଧ୍ୟରେ ବିଶେଷ କରି ଦ୍ୱାରବନ୍ଧଟି ବା ପ୍ରବେଶ ଦ୍ୱାରଟି ଆପଣଙ୍କ ପାଇଁ କେତେ ଶୁଭାଶୁଭ ତାରିଖ ଅନୁସାରେ ଜାଣିବା ପାଇଁ ଆପଣଙ୍କ ମତାମତ ଦେଇଛନ୍ତି। ଇଏ ହେଲା ଧରାଯାଉ ପୂର୍ବ, ଧରାଯାଉ କ'ଣ ପୂର୍ବ ତ କ'ଣ ଅଛି, ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ। ଇଏ ହେଲା ଐଶାନ୍ୟ, ପୁରା ସରଳୀକରଣ ବୁଝି ଦେଉଛି। ଇଏ ହେଉଛି ଅଗ୍ନି, ଇଏ ହେଉଛି ବାୟୁ, ଇଏ ହେଲା ନୈଋତ୍ୟ, ବୁଝି ହେଉଛି କଥା। ଗୃହରେ ଆପଣ ବୁଝିଗଲେ, ପୁରା କ୍ଲିଅର କି ବୁଝିଲେ। ଯଦି ପୂର୍ବ ପଟେ ହେଲା ତା ତ ରବି, ରବି ହେଇଥିବା ଏଠି ଆସିବ କ'ଣ 1, 10, 19, 28 ତାରିଖ ସଂଯୋଗରେ ବ୍ୟକ୍ତି ବିଶେଷମାନଙ୍କର ମୂଳାଙ୍କଟି 1 ହେଇଥିବା ଏଇ ଦିଗରେ ଗୃହର ବାସ ମାନେ ମୁଖ୍ୟ ଦ୍ୱାରଟି ଶୁଭ। ତାପରେ ଅଗ୍ନିକୋଣ ଅଧିପତି ଶୁକ୍ର, ଶୁକ୍ରଙ୍କର ମୂଳାଙ୍କଟି ହେଉଛି କ'ଣ? ଶୁକ୍ରଙ୍କର ଆପଣଙ୍କୁ ସବୁ ମୂଳାଙ୍କ ମନେ ରଖିବାକୁ ପଡ଼ିବ, ନହେଲେ ସରଳୀକରଣ ପାଇଁ ମୁଁ ଆପଣଙ୍କୁ ବୁଝେଇଲି, ସେମିତି ବୁଝିଲେ ଖାଲି ଲାଭ ହେବନି, ମୂଳାଙ୍କ ମନେ ରଖିଲେ କାମ। ଶୁକ୍ରଙ୍କ ମୂଳାଙ୍କଟି ହେଉଛି 6। ଆପଣଙ୍କ ମୁଣ୍ଡରେ ଆସିବ ସାରେ ଅଗ୍ନିକୋଣ କେମିତି ବନ୍ଧ ହେବ? ମୁଁ ଏକ ସରଳୀକରଣ ପାଇଁ ବୁଝେଇଲି, କିନ୍ତୁ ଆପଣଙ୍କ ଯଦି ଅଗ୍ନିକୋଣ ରାସ୍ତା ଥାଏ, ତେବେ ଯଦି ଅଗ୍ନିକୋଣ ବାଟ ଥାଏ, ଐଶାନ୍ୟ ବାଟ ଥାଏ, ଯଦି ଐଶାନ୍ୟ ବାଟ ଥାଏ।
କିନ୍ତୁ ବନ୍ଧ ଥିବ ମଧ୍ୟମ ପାଖରେ। ପୁରା କ୍ଲିୟର ବୁଝିପାରୁଛନ୍ତି? କିନ୍ତୁ ବୁଝିବା ପାଇଁ ଅଙ୍କଶାସ୍ତ୍ରରେ ଆପଣଙ୍କୁ ସରଳୀକରଣ ପାଇଁ ବୁଝାଉଛି। 6, 15, 24 ତାରିଖ ସଂଯୋଗରେ ବ୍ୟକ୍ତି ବିଶେଷମାନଙ୍କର ମୂଳ ଅଙ୍କଟି 6, ଅଧିପତି ଗ୍ରହ ଶୁକ୍ର ଥିବା ହେତୁ ଯଦି ଅଗ୍ନିକୋଣକୁ ରାସ୍ତା ଥାଏ ବା ମୁଖ୍ୟ ଦ୍ୱାର ଥାଏ ତେବେ ଶୁଭ, କିନ୍ତୁ ବନ୍ଧଟି ଗଜବନ୍ଧରେ ଥିବ। ଦକ୍ଷିଣ ଦିଗର ଅଧିପତି ହେଲେ ମଙ୍ଗଳ, ତେଣୁ ଏଠି ଆସିବ କ'ଣ ନା ବିଶେଷ କରି 9, 18, 27 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିଙ୍କ ମୂଳ ଅଙ୍କଟି 9, ଅଧିପତି ଗ୍ରହ ହେଲେ କିଏ? ମଙ୍ଗଳ, ତେଣୁ ଦକ୍ଷିଣ ଦିଗ ପାଇଁ ଶୁଭ ଏ ତାରିଖ ବ୍ୟକ୍ତି। ନୈଋତ୍ୟ କୋଣ ହେଉଛି ରାହୁ, ରାହୁଙ୍କର ହେଉଛି କ'ଣ ନା 4, 13, 22, 31 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 4, ଅଧିପତି ଗ୍ରହ ରାହୁ, ତେଣୁ ନୈଋତ୍ୟ ଦିଗ ଯଦି ରାସ୍ତା ଥାଏ, ନୈଋତ୍ୟ ଦିଗ ମୁଖ ଥାଏ, ତେବେ ସେ ବ୍ୟକ୍ତିମାନଙ୍କ ପାଇଁ ଏ ଘରଟି ଶୁଭ ହେବ। ପଶ୍ଚିମ ଦ୍ୱାର ଅଧିପତି ଗ୍ରହ ହେଲେ କିଏ? ଶନି। ଶନିଙ୍କର ମୂଳାଙ୍କଟି ହେଉଛି 8, 8, 17, 26 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳ ଅଙ୍କଟି 8 ହୋଇଥିବା ହେତୁ ପଶ୍ଚିମ ଦିଗରେ ଗ୍ରାମ୍ୟ ସଡ଼କ ରାସ୍ତା ଥିଲେ, ପଶ୍ଚିମ ପଟେ ରାସ୍ତା ଥିଲେ ସେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘରଟି ଶୁଭ ହେବ। ବାୟୁ କୋଣର ଅଧିପତି ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କର ମୂଳାଙ୍କ ହେଲା 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳାଙ୍କଟି 2 ହେଇଥିବ, ଅଧିପତି ଗ୍ରହ କିଏ? ଚନ୍ଦ୍ର। ଚନ୍ଦ୍ରଙ୍କ ଦିଗ ବାୟୁ କୋଣ ଥିବା ହେତୁ ବାୟୁ କୋଣ ଯଦି ରାସ୍ତା ବା ସଡ଼କ ଗ୍ରାମ୍ୟ ସଡ଼କ ଥାଏ, ତେଣୁ ଗଜବନ୍ଧରେ ବାଟ ଥାଏ, ତେଣୁ ଏ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘରଟି ଶୁଭ ହେବ। ଉତ୍ତର ପଟର ଅଧିପତି ହେଲେ ବୁଧ, ବୁଧଙ୍କର ମୂଳାଙ୍କଟି ହେଉଛି 5, 14, 23। ଜନ୍ମ ତାରିଖ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 5, ଅଧିପତି ଗ୍ରହ ହେଲେ ବୁଧ। ଉତ୍ତର ପଟେ ଯଦି ଗ୍ରାମ୍ୟ ସଡ଼କ ଯୋଜନା ଥାଏ, ମୁଖ୍ୟ ସଡ଼କ ଥାଏ, ଗଜବନ୍ଧରେ ବନ୍ଧ ଥାଏ, ତେବେ ଏ ରାସ୍ତାଟି ଶୁଭ ହେବ। ଐଶାନ୍ୟ କୋଣ ଅଧିପତି ଗ୍ରହ ହେଲେ ବୃହସ୍ପତି, ବୃହସ୍ପତି ମୂଳାଙ୍କ ହେଉଛି 3, 12, 21, 30 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କ ମୂଳ ଅଙ୍କଟି ହେବ 3, ଅଧିପତି ଗ୍ରହ ହେଲେ ବୃହସ୍ପତି। ଯଦି ଐଶାନ୍ୟ ଦିଗରେ ମୁଖ୍ୟ ଗ୍ରାମ୍ୟ ସଡ଼କ ଥାଏ, ତେବେ ଐଶାନ୍ୟ ଦିଗରେ ଗଜବନ୍ଧ ଥାଏ, ଏହି ତାରିଖ ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଘରଟି ଶୁଭ ହେବ। ବୁଝିହେଲା କ୍ଲିଅର? ତେବେ ଆଉ ରହିଲେ କେଉଁ ଗଣିତ କ'ଣ ନା 7ଟି। 7 ହେଉଛି ଏଇ ଐଶାନ୍ୟ କୋଣ ରହିବ, କାରଣ ରାହୁ ହେଲେ ମୁଣ୍ଡ, କେତୁ ହେଲା ଗଣ୍ଡି, ମୁଣ୍ଡ ସହିତ ଗଣ୍ଡି ସମସପ୍ତକ ରହନ୍ତି, ଚକ୍ରରେ ଯାହା ବାସଗୃହରେ ସେଇଆ। ତେଣୁ ଏଠି ଆସିବ କ'ଣ ନା ଯଦି 7, 16 ଏବଂ 25 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳ ଅଙ୍କଟି ହେଉଛି 7, ଅଧିପତି ଗ୍ରହ ହେଉଛି କିଏ ସେ? କେତୁ। ତେଣୁକରି ଆପଣ ଐଶାନ୍ୟ ଦିଗରେ ମଧ୍ୟ ବାଟ ଥିଲେ, ଐଶାନ୍ୟ ଦିଗରେ ମାନେ କୋଣକୁ ଦେଖି ବାଟ କହୁନି, ଗ୍ରାମ୍ୟ ସଡ଼କଟି କମ୍ପାସ ଅନୁସାରେ ଯଦି ବାସ୍ତୁଟି ମୋଡ଼ ଥିବ, ଐଶାନ୍ୟ ଦିଗରେ ଗଜବନ୍ଧ ଅନୁସାରେ, ବୁଝିପାରିଲେ କି ନାହିଁ ମୁଁ ଜାଣିପାରୁନି। ଧରାଯାଉ ବାସ୍ତବଟି ଏମିତି ଅଛି, ବୁଝିପାରିଲେ ମୁଁ ଯେଉଁ କହୁଛି, ଏଠି ମଝିରେ ଗଜବନ୍ଧ ଅଛନ୍ତି, ତାହେଲେ ଐଶାନ୍ୟ ଦିଗ ଅନୁସାରେ ବାଟ, ତେବେ ଏଇ ତାରିଖରେ ସଂଯୋଗ ବ୍ୟକ୍ତିମାନଙ୍କ ପାଇଁ ଘରଟି ବାସଗୃହଟି ଶୁଭ ହେବ। ପୁରା କ୍ଲିୟର ବୁଝିପାରିଲେ? ଏଇ ଗଣିତକୁ ଦେଖି ସବୁ କୋଣର ସେମିତି ମାନ୍ୟତା ଦେବେ। ଏ ଘର ସେୟା ଯେଉଁ କହିଲି ବାସଭବନଟି ଧର ଏଇଭଳି ଅଛି, ତାହେଲେ ଏଠି ଶୁଭ ହେଇପାରେ ଅଗ୍ନିକୋଣଟି ବନ୍ଧ, କିନ୍ତୁ ଗଜବନ୍ଧ ତା ତ କେଉଁ କୋଣରେ ବନ୍ଧ କଥା କହୁନି ମୁଁ, ଏ କୋଣରେ ବନ୍ଧ ହେଇଯିବ ଯିବା ଆସିବା କରୁତେ ଶୁଭ। ସାର୍ ଆପଣ ତ କୋଣ କଥା ଭୁଲ କରିଥିଲେ, ଆଜି କ'ଣ କହିଲେ? ବୁଝିବା ଭୁଲ ହେଇଯିବ। ନୈଋତ୍ୟ କୋଣ ଅଛି, ତା ଅର୍ଥ ନୈଋତ୍ୟ କୋଣ ଗ୍ରାମ୍ୟ ସଡ଼କ ଅଛି, ଭୂମିଟାକୁ ଆପଣ ଏମିତି କରିଛନ୍ତି, ବାଟଟା ଏଇଠି କରିଛନ୍ତି, ମୁହଁଟା କିନ୍ତୁ ନୈଋତ୍ୟ କୋଣ, କିନ୍ତୁ ଏଠି ଏଇ ତାରିଖ ବ୍ୟକ୍ତି ବିଶେଷ ପାଇଁ ଘର ପାଇଁ ଶୁଭ ହେବ। ବୁଝିହେଉଛି କଥା? ଏ ବାସ ମୁଁ ଯେ ବାସଗୃହ ବିଷୟରେ ବୁଝେଇବି ଏମିତି ଘଣ୍ଟା ଘଣ୍ଟା ସମୟ ଲାଗିବ, ଆପଣ କେତେ ବୁଝେଇବି? ତେଣୁ ଚୁଟକୁଲା ଟାଇପ୍ର ବୁଝାଉଛି, ଆପଣ ସରଳୀକରଣ କରିଦେଉଛି। କେଉଁ ରାଶି କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ କେଉଁ ଦିଗରେ ସଡ଼କରେ ଘର ଥିଲେ କେଉଁ ମୁଖ୍ୟ ଦ୍ୱାରଟି ଶାନ୍ତି ହେବ। ଘରଟି ହେଇଛି ସେଠି ସମସ୍ତେ ଶାନ୍ତି ପାଉନାହାନ୍ତି, କିଏ ବିରି ବିରି, କିଏ ଚିରି ଚିରି, କିଏ ଶାନ୍ତି, କିଏ ଆନନ୍ଦ, କାରଣ କ'ଣ, କାହା ପାଇଁ ସେ ଘରଟି ଶୁଭ? ମୁଣ୍ଡକୁ ଗୋଟେ ପ୍ରଶ୍ନ ଆସିଲା, ତେଣୁ ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛି। ଯେମିତି ଐଶାନ ବୁଝିଲେ, ଅଗ୍ନି ବୁଝିଲେ, ବାୟୁ ବୁଝିଲେ, ନୈଋତ୍ୟ ବୁଝିଲେ, ବାୟୁଟାକୁ ସେମିତି ବୁଝିଦେବେ, ବାୟୁଟା କ'ଣଟା ସେଇଭଳି ଘରଟି ଏଇଭଳି ଥିବ, ଯଦି ମଝିରେ ବାଟ ଅଛି ତାହେଲେ ଏଇ ରାଶି ବ୍ୟକ୍ତିର ଶୁଭ। ପୁରା କ୍ଲିୟର ବୁଝିପାରିଲେ ଦର୍ଶକ ବନ୍ଧୁ? ଇଏ ଥିଲା ସୀମିତ ସମୟ ମଧ୍ୟରେ ସମ୍ୟକ ରୂପେ ଆପଣମାନଙ୍କର ମତାମତ ଅନୁସାରେ ସାର୍ ଦିଗ ଅନୁସାରେ ତ ବୁଝେଇଥିଲେ ରାଶି ଓ ନକ୍ଷତ୍ର, ତେବେ ଆଉ ଟିକେ ବୁଝେଇବେ କ'ଣ ନା ଯାହାର ରାଶି ନକ୍ଷତ୍ର ନାହିଁ, ଜନ୍ମ ତାରିଖ, କାରଣ ତାରିଖ ଅନୁସାରେ ସବୁ ଚାଲିଛି, ତାରିଖ ଅନୁସାରେ ବିଶ୍ୱ ଚାଲିଛି, ସମେତ ରାଶି ନକ୍ଷତ୍ର ଚାଲୁନାହାନ୍ତି, ବିଶ୍ୱ କିନ୍ତୁ ତାରିଖ ଅନୁସାରେ ଚାଲୁଛି। ତେଣୁକରି ଖାତା ଖତିଆନ ତାରିଖ ଅନୁସାରେ କେଉଁ ତାରିଖ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଜାଣିବା, କାରଣ ଆଜିକାଲି ତାରିଖରେ ସବୁ ତାରିଖଟା ବାଡ଼େଇ ଦେଲା ବେଳକୁ ଆଧାର କାର୍ଡ଼ ଭୁଲ, ତେଣୁ ସମସ୍ତେ ଭୋଟ ପରିଚୟ ପତ୍ର ବା ଆଧାର କାର୍ଡ଼ ବା ସାର୍ଟିଫିକେଟ୍ ସବୁ ତାରିଖ ଏକ ରହୁଛି, ତେଣୁ ଗାଡ଼ି ନମ୍ବର ମଧ୍ୟ ରହୁଛି, ସମସ୍ତେ ଆମେ ନମ୍ବର ଉପରେ ଚାଲିଛେ। ନ୍ୟୁମୋଲୋଜି କେତେ କ'ଣ ସତ୍ୟ କହୁଛି ୟା ଉପରେ ଆଧାର କରି ବାସ୍ତୁ ସିଦ୍ଧାନ୍ତ ମତ କ'ଣ ରହିଛି ଆପଣ ଉପସ୍ଥାପନ କରିବେ। ମୁଁ ଚେଷ୍ଟା କଲି ଉପସ୍ଥାପନ କରିବା ପାଇଁ ସୀମିତ ସମୟ ମଧ୍ୟରେ। ଆପଣମାନଙ୍କ ମତାମତ ରହିଛି ସାର୍, ଯାହା କରୁଛ ସୀମିତ ସମୟ ଭିତରେ କହୁଥିବେ, ମୁଁ ଯାହାକୁ ବନେଇ ଚୁନେଇ କହିବି ପଳେଇବ ପଳେଇବ, ଘଣ୍ଟା ଘଣ୍ଟା ପଳେଇବ, କିଏ ବା ଦେଖିବ କ'ଣ ଦରକାର। ତେବେ ଏଇ ଭିଡ଼ିଓଟି କେତେ ଭଲ ଲାଗିଲା କ'ଣ ନାହିଁ ମୁଁ ଜାଣିନାହିଁ, ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ ଏବେ ରହୁଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।